ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଦ୍ୟା ଅଂଶକୁ ଦେବେ କଡ଼ା ଜବାବ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବୋଲବମ ଆଶ୍ରୟସ୍ଥଳୀରେ ଆଦ୍ୟା ବିଶ୍ରାମ କରିବା ଟାଇମରେ ଆଦ୍ୟାଙ୍କୁ ଥଣ୍ଡା ଲାଗୁଥିବାର ଦେଖି ଅଂଶ ନିଜକୁ ସମ୍ଭାଳି ନପାରି ତାଙ୍କ ବୋଲବମ ଗାମୁଛାକୁ ନେଇ ଆଦ୍ୟାଙ୍କ ଉପରେ ପକାଇ ଦିଅନ୍ତି। ହଠାତ୍ ଆଦ୍ୟାଙ୍କ ନିଦ ଭାଙ୍ଗିବାରୁ ତାଙ୍କ ଉପରେ ଅଂଶଙ୍କ ଗାମୁଛା ପଡ଼ିଥିବାର ଦେଖି ଆଦ୍ୟା ପୁରା ରାଗିଯାଇ ଅଂଶଙ୍କ ପାଖକୁ ଯାଇ ତାଙ୍କ ଗାମୁଛା ଦେଇ କହିବେ, ତମର ମୋତେ ଯେତିକି ସାହାଯ୍ୟ କରିବାର ଥିଲା ତମେ କରିସାରିଛ, ଏଣିକି ତମର ସେ ସାହାଯ୍ୟ ଆଉ ଉପକାର ମୋର କିଛି ବି ଦରକାର ନାହିଁ। ଏବେ ଆଦ୍ୟାଙ୍କ କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ପଟ୍ଟନାୟକ ପରିବାର ଲୋକ ପହଞ୍ଚିବା ଆଗରୁ ମେଘା ଯାଇ ମନ୍ଦିରରେ ପହଞ୍ଚି ତାଙ୍କର ରହିବା ଆଉ ଖାଇବାର ଆରେଞ୍ଜମେଣ୍ଟ କରି ତାଙ୍କୁ ୱେଟ୍ କରିଥିବେ। ଆଉ ଏତେବେଳେ ସମସ୍ତେ ମନ୍ଦିରରେ ପହଞ୍ଚିବାର ଦେଖି ମେଘା କହିବେ, ଯାହା ହେଉ ତମେମାନେ ଭଲରେ ଭଲରେ ଆସି ମନ୍ଦିରରେ ପହଞ୍ଚିଗଲ, ଏବେ ଆଉ ଛିଡ଼ା ହୋଇ ରହିଲ କାହିଁକି? ଯାଅ ଭିତରେ, ପୂଜାରୀ ନନା ତମର ଅପେକ୍ଷା କରିଛନ୍ତି। ଏମିତି କହି ସମସ୍ତେ ଯିବା ଟାଇମରେ ହଠାତ୍ ମେଘାଙ୍କ ନଜର ଆଦ୍ୟାଙ୍କ ଉପରେ ପଡ଼ିଯାଏ। ଆଉ ଏତେବେଳେ ମେଘା କହିବେ, ଇଏ ଏଠି? ଆଉ ତାପରେ ଅନି ଆଦ୍ୟାଙ୍କୁ ଦେଖି ଖୁସି ହୋଇ କହିବେ, ମାମା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଶିବଶଙ୍କର ଚମତ୍କାର କରିବେ? ଅଂଶ ଆଉ ଆଦ୍ୟା ଦୁହେଁ ମିଶି ତାଙ୍କ ଉପରେ ଜଳାଭିଷେକ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।